ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗ୍ରାମ ପଞ୍ଚାୟତ ଦେନାଳିଠାରେ ଶ୍ରୀ ଶ୍ରୀ ରାମେଶ୍ୱରଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବେଷ୍ଟିତ 700 ବର୍ଷର ଐତିହାସିକ ମନ୍ଦିର ଅବସ୍ଥିତ। ଏହା କଣିହାଁ ଦେଇ ରେଙ୍ଗାଳି ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଦେନାଳିଠାରୁ ମାତ୍ର 300 ମିଟର ଦୂରରେ ଅବସ୍ଥିତ। ମୁଖ୍ୟ ରାସ୍ତାରୁ ମନ୍ଦିରକୁ ଯିବା ପାଇଁ ଗୋଟିଏ ସଂକୀର୍ଣ୍ଣ କଂକ୍ରିଟ ରାସ୍ତା ଅଛି। ମାତ୍ର ରାସ୍ତାର ଉଭୟ ପାର୍ଶ୍ୱରେ କମ୍ପୋଷ୍ଟ ଖତ ଗଦା ଗଦା ହୋଇ ପଡ଼ି ରହିଛି। ଭଲ ରାସ୍ତା ଖଣ୍ଡିଏ ନାହିଁ। 700 ବର୍ଷର ପୁରୁଣା ଏହି ଐତିହାସିକ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲେ ମଧ୍ୟ ଯଦି ସରକାରଙ୍କ ଦୃଷ୍ଟି ଆକର୍ଷଣ ହୁଅନ୍ତା, ତେବେ ଏହା ଅନୁଗୁଳ ତଥା କଣିହାଁ ରେଙ୍ଗାଳି ଅଞ୍ଚଳର ଏକ ପ୍ରସିଦ୍ଧ ଶୈବପୀଠରେ ପରିଗଣିତ ହୁଅନ୍ତା। ଏଠାକାର ପୂଜାରୀମାନଙ୍କର ଅବସ୍ଥା ନ କହିଲେ ଚଳେ। ଏମାନେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ଉପରେ ନିର୍ଭର କରନ୍ତି। କରୋନା ପାଇଁ ଏମାନଙ୍କର ପରିବାର ପ୍ରତିପୋଷଣ କରିବା ବର୍ତ୍ତମାନ ଅସମ୍ଭବ, କାରଣ କୌଣସି ଶ୍ରଦ୍ଧାଳୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଉଚିତ ମନେ କରୁନାହାନ୍ତି। ଏହା ଏପରି ଏକ ଶୈବପୀଠ ଯାହାକି ଏଠାକୁ ଏ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ରାମେଶ୍ୱରଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ଆସିଥାନ୍ତି। ଏଣୁ ଓଡ଼ିଶା ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଓ ସ୍ଥାନୀୟ ପ୍ରଶାସନ ଏହି ମନ୍ଦିର ଉନ୍ନତିକରଣ ନିମନ୍ତେ ଦୃଷ୍ଟି ଦେଲେ ସ୍ଥାନୀୟ ଅଞ୍ଚଳବାସୀ ଆନନ୍ଦିତ ହେବା ସହିତ ଏହା ଓଡ଼ିଶା ମାନଚିତ୍ରରେ ଏକ ଐତିହାସିକ ସ୍ଥାନର ମାନ୍ୟତା ପାଇପାରନ୍ତା।
ନମସ୍ତେ। ମୁଁ ଶ୍ରୀ ଶ୍ରୀ ପାହାଡ଼ିଆ ରାମେଶ୍ୱରଙ୍କର ପୂଜକ। ଏଇ ମନ୍ଦିର ଇଏ ହେଲା ପ୍ରାକୃତିକ ପୀଠ, ନିଜେ ସ୍ୱୟଂ ଆବିର୍ଭୂତ ଠାକୁର। ଆଜକୁ ପ୍ରାୟ 700 କେତେ ବର୍ଷ ହେଲାଣି ଏ ଠାକୁର ଏଠି ବିରାଜମାନ। ଆଉ ଏ ହେଲା ଗ୍ରାମ ଦେନାଳି, ଆମର କଣିହାଁ ବ୍ଲକର ରେଙ୍ଗାଲି ଡ୍ୟାମ୍ ପାଖ। ଏ ଠାକୁରଙ୍କର ଅପାର ମହିମା ଜଗତରେ ସମସ୍ତ ଭକ୍ତମାନଙ୍କର କାମନା ପୂର୍ଣ୍ଣ କରୁଛନ୍ତି ଠାକୁର। କିନ୍ତୁ ଆଜକୁ ପ୍ରାୟ 8 ମାସ ହେଲାଣି ଏ କରୋନା ପାଇଁ ଆମେ ବହୁତ ହନ୍ତସନ୍ତ ହେଉଛୁ। ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି, ଆଉ ଆମର ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ଆମେ ଏଇ ଠାକୁର ଉପରେ ନିର୍ଭର କରି ପ୍ରତିପୋଷଣ ହେଉଛୁ। ଆମର ଗୋଟିଏ ବଡ଼ ପରିବାର, ଏ ପରିବାରରେ ଅନେକ ସଦସ୍ୟ, ତାହାରି ଉପରେ ନିର୍ଭର କରି ଚଳୁଛୁ। କିନ୍ତୁ 8 ମାସ ହେଲାଣି ଆମର ଗୋଟିଏ ଟଙ୍କା ହେଲେ ବି ରୋଜଗାର ନାହିଁ। ଛୁଆ ପିଲା ଭୋକ ଉପାସରେ ରହୁଛନ୍ତି। ଆଉ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ଆମେ ଯାହା କିଛି ପ୍ରାତଃ ସମୟରେ ଠାକୁରଙ୍କର ନୀତିକାନ୍ତି କରି ସମ୍ପୂର୍ଣ୍ଣ ବନ୍ଦ ରଖୁଛୁ, ଏ ମନ୍ଦିରକୁ ବନ୍ଦ ରଖୁଛୁ ଏବଂ ଦର୍ଶନ ବାର୍ଶନ ନିଷିଦ୍ଧ, ଭକ୍ତମାନଙ୍କ ପାଇଁ ନିଷିଦ୍ଧ। ତେଣୁ ସରକାରଙ୍କ ପାଖରେ ଗୁହାରି କରୁଛୁ, ଆମର ଏଇ ପୂଜକମାନଙ୍କ ପାଇଁ ସରକାର କିଛି ଅନୁଦାନ ଦେଲେ ଆମେମାନେ ଉପକୃତ ହେବୁ।
ଅନୁଗୁଳରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।